ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛେଁ ସବେ ଭଲ ଥିବ, ଖୁସିରେ ଥିବ। ତ କ୍ଷୀରଦ୍ରି କିଚେନ୍ ଆଣ୍ଡ ବ୍ଲଗ୍କେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକରି ମୋତେ ଜଣାବେ। ତ ଲାଇନ୍ ନାଇନ, ଟିକେ ଅନ୍ଧାର ଲାଗୁଥିବା ଆପଣମାନଙ୍କୁ। ତ ଆଜିର ଭିଡ଼ିଓ ହେଉଛି ବୁରୋ ଆଚାରର। ମୁଁ ଏଇଟା ପ୍ୟାନ୍ ନେଇଛେଁ, ଏଇଟା ଚିନି ନେଇଛେଁ, ଏଇଟା ନୁନ୍, ମିର୍ଚା, ଏଇଟା ବୁରୋ ମୁଇଁ ସଫା କରି ଧୁଇ ଧୁଆ କରି ରଖିଛେଁ। ଏଇଟା ଫେର୍ ବୁଲି ଏଇଟା ଧୁଇଛେଁ ଏଇଟା ଏତ୍କି। ତ ଏଇଟା ମୁଇଁ କଢ଼େଇ ବସେଇଛେଁ। ଆମେ ପହେଲା ଗ୍ୟାସ୍ ଅନ୍ କରି ସାରିଲା ପରେ ଏଥିରେ ମୁଇଁ ପ୍ୟାନ୍ ଏଇଟା ବସଉଛେଁ। ପ୍ୟାନ୍ ବସେଇ ସାରମି। ଆମେ ଏଇଟା ବୁରୋକେ ଏଥିନ୍ ଦେଇଦେମା। ସଫା କରି ଏଇଟା ଦେଇଛେଁ। ମୁଇଁ ଏଇଟା 1 ବଜେନୁ ବତୁରେଇ ଦେଇଥିଲି, ଆଉ ଏଇଟା ମୁଇଁ ଇଭିନିଂ ଟାଇମ୍କେ ଏଇଟା କରୁଛେଁ। ବିଲ୍ ବୁଲ୍ଲାନ ଏଇଟା ଖରା ମାସ ହେଲାନ ବେଲେ ଟାନ୍ ହେଇଯାଇଛେ ବେଲେ ନି ବୁତିରଲେ ଭଲ୍ ନି ହୁଏ। ସେ ଭିତର୍ ସେ ଯେନ୍ ମଧୁର ଅଂଶଟା ନି ଯାଇପାରେ ଭିତରକେ। ସେଥିର ଲାଗି ମୁଇଁ ଯେନ୍ ଚିନି ରସ୍ ଯେନ୍ ଆଘ କରିଥିତି, ଏଇଟା ପାଏନ୍ ଟିକେ ଦେଇ ସାରବା, ଟିକେ କର୍ ସିଝେଇବା, ତାପରେ ମୁଇଁ ଏଥିନ୍ ଦେମି ଏଇଟା। ନହେଲେ ଟିକେ ଯେନ୍ ବୁରୋ ବେଟିଂ ସାର୍ରେ କଲେ ଚିନି ରସ୍ ପାଗେଇ କରି ବୁରୋ ଦେସନ୍। ଏଇଟା ମୁଇଁ ଟିକେ ବାଗି ବସେଇଦେମି ପାନି, ଆର୍ ତାର୍ପରେ ମୁଇଁ ଛନେ ସିଝିଯିବା। ମୁଁ ଏଇଟା ବସେଇ ଦେଇଛେଁ, ଏଇଟା ଟିକେ ସିଝିଯିବା ବୋଲିକରି। ମୁଁ ଏଇଟା ଚିନି ଦେଇଦେଲି ଏଥିନ୍। ଏଇଟା ମୁଇଁ ଚିନି ଦେଇଦେଇଛେଁ। ପାଏନ୍ ଥିନ୍ ଟିକେ ସିଝବା ବିଲ ଆଉ ରସ୍ ବିଲ ହେବା ବୋଲିକରି। ଖରା ମାସଟା ଯେ ଟାନ୍ ହେଇଯାଇଛେ, ଭେଦି ପାରବା ପାଏନ୍ ଥିନ୍। ସେ ପାଏନ୍ ଯେନ୍ ଶିରା ଯେନ୍ ବନାସୁଁ, ଯେନ୍ ଚିନି ରସ୍ ହେଟା ବନଉଥିବ ବେଲେ ଇଟା ଦେଇଦେବ ବେଲେ ଟାନ୍ ହେଇଯିବା। ହେଲେ ପାଏନ୍ ଥିନ୍ ଟିକେ ସିଝୁଥିବା ବେଲେ ଇଆଡ଼େ ଚିନି ରସ୍ ବିଲ ହଉଥିବା, ସେଥିର ଲାଗି ମୁଇଁ ଇଥିନ୍ ଦେଲି ଚିନିକେ। ତ ଆପଣମାନେ କେନ୍ତା ବନାସନ୍ ଯେ ମତେ କମେଣ୍ଟ କରିକି କହିବେ। ମୁଇଁ ଟାନ୍ ହେଇଥିବା ବୋଲିକରି ମୁଇଁ ଟିକେ ଅଲଗା ପ୍ରକାର କରୁଛେଁ, ନିହେଲେ ଚିନି ରସ୍ କରି ସାରିଲା ପରେ ଯାଇକି ଆମେ ବୁରୋକେ ପାଗବାର୍ କଥା। ବାକି ଏଇଟା ଟାନ୍ ହେଇଯାଏସି କିନି, ଖରା ମାସେ ବେଶୀ ଶୁଖି ଯାଇଥିସି, ତ ସେଥିର ଲାଗି ପାନି ମୁଇଁ ଚିନି ଦେଇ ଦେଇଛେଁ ବୁରୋ ଦେଇକରି। ତ ଏଇଟା ମୁଇଁ ନୁନ୍ ବିଲ ଟିକେ ଦେଇ ଦେଇଛେଁ। ମଧୁର ଅଂଶରୁ ଟିକେ କମ୍ ଟିକେ ଲାଗ୍ବା, ନୁନିଆ ଟିକେ ଲାଗ୍ବା ବୋଲେ ଆମିଲ ଅଂଶ ତ ଭଲ୍ ଲାଗ୍ବା। ବେଶୀ ମଧୁର କଲେ ବିଲ ଟେଷ୍ଟ ନି ଲାଗେ ବୋଲେ ସେଥି ସବୁ କିଛି ପାଗି ହେବା। ହେଥିର୍ ଏଇଟା କରିଛେଁ କଢ଼େଇଥି। ମୋର୍ ବୁରୋ ଆଚାର କେନ୍ତା ଲାଗ୍ଲା ଯେ କମେଣ୍ଟ କରବେ ମତେ। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଟା ଦେଖୁନ୍, ଚିନି ରସ୍ ବିଲ ବନେଇ ହେବା। ଏଇଟା ପେନ୍ ଦେଖୁନ୍, ଆଉ ବୁରୋ ବିଲ ସିଝି ପାରବା, ଦୁହି ଆଡ଼ୁ ହେଇପାରବା, ନୁନ୍ ବିଲ ଭେଦି ପାରବା। ହେଲେ ନୁନ୍ ନି ଭେଦି ପାରି ଭିତରକେ ଆର୍ ମଧୁର ଅଂଶ ହେଇଯିବା ବେଲେ ନୁନ୍ ଟିକେ ଟିକେ ଭେଦେଇଥିବା, ମଧୁର ବେଲେ ଦୁଇଟା ମେକଅପ୍ ହେଇକରି ଭଲ୍ ଲାଗ୍ବା। ତ ମୁଇଁ ଏଟାକେ ଢାପି ଦେସି, ଟିକେ ସିଝବାର୍ ଲାଗି ଦେମି। ମୁଇଁ ସେଇ ଢାପି ଦେଇଛେଁ, 10 ମିନିଟ୍ ପରେ। ଏଇଟା ଦେଖୁନ୍, ଚିନି ରସ୍ ବାହାରି ଆଇଲାନ, ସବୁ ମେସି କରି ଭେଦି ଗଲାନ। ଏଇଟା ଟିକେ ଘାଣ୍ଟି ଦେମି ଭଲସେ। ଆଉ ଇନ ମୁଇଁ ଯେନ୍ ମିର୍ଚା ରଖିଥିଲି ଯେ ମିର୍ଚାକେ ଇନ ଦେଇଦେମି। ମିର୍ଚା ଦେଇ ସାରିଲା ପରେ କିନି ଏଟାକେ ଘାଣ୍ଟି ଦେମି ଆରୁ ଭଲସେ ସିଝିଯିବା, ଭାଜିଦେମି ଆଉ ତାପରେ ଯାଇ ମୁଇଁ କାଢ଼ମି। ଏଇଟା ଭାଜ୍ମି ଛନେ, ଘାଣ୍ଟମି, ଭାଜ୍ମି କହୁଛେଁ, ସରି, ଘାଣ୍ଟି ଦେମି ଟିକେ। ତ ଏଟା ଘାଣ୍ଟି ଦଉଛେଁ, ଭଲସେ ମିଶିଯିବା ମିର୍ଚା ଗୁଣ୍ଡ, ମିର୍ଚା ଯେନ୍ କୁରକୁଟି କରି ଯେନ୍ ମୁଇଁ ରଖିଥିଲି। ତ ଏଇଟା ହେଇଗଲାନ ରେଡ଼ି। ଇହାଚିନି ମୁଇଁ କାଢ଼ି କରି ଆପଣମାନଙ୍କୁ ଦେଖାମି। ଦେଖୁନ୍ କେନ୍ତା ଦିଶୁଛେ ଯେ। ଆମର ବୁରୋ ଆଚାର ରେଡ଼ି ହେଇଗଲା। ତ ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ତ ଏଇନା ମୁଇଁ ମୋର୍ ବୁରୋ ଆଚାର ରେଡ଼ି ହେଇଗଲା, ମୁଇଁ ଥୋଇଦେମି ଆରୁ କାଢ଼ି କରି ଦେଖାମି। କେନ୍ତା ହେଇଛେ ଦେଖୁନ୍ ଏଇଟା।
ଏବେ ଚଲବା ହେଁ ପୋକଟା ନେସେ।
ଆଉ ମୁଇଁ ଦେଖାମି ଚିପି କରି ବେଲ କେନ୍ତା ହେଇଛେ ଏଇଟା। ଦେଖୁନ୍ କେନ୍ତା ଭିତରକେ ଭେଦି ଯାଇଥିବା, ସବୁ ରକମର ଗୋଟେ ଗୋଟେଟା ଦେଖଉଛେ, ଭିତରକେ ଭେଦି ଯାଇଛେ, ଭଲ୍ ଲାଗୁଥିଲା। ତ ଏଇନା ମୁଇଁ ଆମ୍କେ ଦେଖୁଛେଁ,